ଓମ୍ ଶ୍ରୀ ସାଇ ନାଥାୟ ନମଃ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ଜୀବନକୁ ଏତେ ଛୋଟ ବୋଲି ଭାବନି ସନ୍ତାନ। ବହୁତ ପୁଣ୍ୟ ବଳରେ ତୁମକୁ ମଣିଷ ଜନ୍ମ ମିଳିଛି। ତୁମେ ଜୀବନକୁ ଏତେ ଛୋଟ ବୋଲି କାହିଁକି ଭାବୁଛ? ତୁମେ ଜାଣିଛ, ତୁମେ ଯେତେବେଳେ ନିଜକୁ ଧିକ୍କାର କରୁଛ, ସେତେବେଳେ ତୁମେ ଈଶ୍ୱରଙ୍କୁ ଧିକ୍କାର କରୁଛ ସନ୍ତାନ। କାହିଁକି ନା ତୁମ ଆତ୍ମାରେ ଈଶ୍ୱର ବାସ କରୁଛନ୍ତି। ସେଥିଲାଗି ନିଜକୁ କେବେ ଛୋଟ ବୋଲି ଭାବନି। ତୁମେ କାହିଁକି ଭାବୁଛ ଯେ ତୁମ ଦ୍ୱାରା କିଛି କାମ ହେଇପାରିବନି ବୋଲି? ତୁମେ ଥରେ ସେ କାମକୁ ମନ ଲଗେଇକି କର ସନ୍ତାନ। କାହିଁକି କହୁଛ ସନ୍ତାନ କି ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ ଭଲ ଭଲ ଜାଗାକୁ ଯାଇପାରୁଛନ୍ତି, ଠାକୁର ସ୍ଥାନକୁ ଯାଇପାରୁଛନ୍ତି। ତ ଆମ ପାଖରେ ପଇସା ନାହିଁ, ଆମେ ଯାଇପାରୁନୁ, ଆମକୁ ଈଶ୍ୱର ଡାକୁନାହାନ୍ତି। ସନ୍ତାନ, ତୁମେ ଦାସିଆ ବାଉରୀ କଥା ଶୁଣିଥିବ। ତାଙ୍କ ହାତରୁ ତ ପୁଣି ଈଶ୍ୱର ନଡ଼ିଆ ନେଇଥିଲେ ନା ସନ୍ତାନ? ଈଶ୍ୱର ସବୁବେଳେ ଦୁଃଖୀ ଲୋକଙ୍କୁ ଭଲ ପାଆନ୍ତି। ଦୁଃଖୀ ଲୋକଙ୍କର ସାଥୀ ହେଉଛନ୍ତି ଭଗବାନ। ତୁମେ ସେତିକି ବିଶ୍ୱାସରେ କେବେ ଡାକିନ, ଯେଉଁଥିପାଇଁ କି ଈଶ୍ୱରଙ୍କୁ ଦୋଷ ଦେଉଛ। ତୁମେ ବିଶ୍ୱାସର ସହିତ ମନରୁ ଲୋଭ, ମୋହ, ମାୟା, ଈର୍ଷା, ହିଂସା ସବୁ ତ୍ୟାଗ କରିକି ଥରେ ଡାକିକି ଦେଖ, କେମିତି ଈଶ୍ୱର ତୁମକୁ ସେ ଜାଗାକୁ ନେବେନି ଯେଉଁ ଜାଗାରେ ତୁମେ ଇଚ୍ଛା କରିଥିଲ। ନିଶ୍ଚୟ ସେ ଜାଗାକୁ ନେବେ, ତୁମେ ଯେଉଁ ଜାଗାକୁ ଯିବାକୁ ଇଚ୍ଛା କରିଛ। ସେ ବୃନ୍ଦାବନ ହେଉ କି ଅଯୋଧ୍ୟା ହେଉ କି ଶିରିଡ଼ି ହେଉ କି ପୁରୀ ହେଉ, ଯେଉଁଠି ବି ଇଚ୍ଛା କରିଛ, ତୁମେ ସେ ଜାଗାକୁ ନିଶ୍ଚୟ ଯାଇପାରିବ, ବିନା ପଇସାରେ ଯାଇପାରିବ ସନ୍ତାନ। ତୁମକୁ ଈଶ୍ୱର କେମିତି ସୂତା ପରି ଟାଣି ଆଣିବେ, ତୁମେ ନିଜେ ବି ବୁଝିପାରିବନି। ତୁମେ ସବୁବେଳେ ଗୋଟେ କାମ କର, ରାତିରେ ଶୋଇଲା ବେଳେ ସବୁବେଳେ ଈଶ୍ୱରଙ୍କୁ କୁହ, ପ୍ରଭୁ, ମୋତେ ଥରୁଟିଏ ଶିରିଡ଼ିକୁ ଡାକନ୍ତନି। ସବୁଦିନ ଏମିତି କହିକି ଶୁଅ, ଦେଖିବ ବହୁତ ଜଲ୍ଦି ବାବା ତୁମ ଦୁଃଖ ଶୁଣିବେ ଆଉ ତୁମକୁ ଶିରିଡ଼ିକୁ ବି ଡାକି ନେବେ। କିନ୍ତୁ ନିଜକୁ କେବେ କାହା ପାଖରେ ଛୋଟ କରିବନି। ତୁମେ ବହୁତ ସରଳ, କାହା ଆଗରେ ନିଜ ମନର କଥାକୁ ପ୍ରକାଶ କରିବନି ସନ୍ତାନ। ସବୁବେଳେ ନିଜକୁ ଈଶ୍ୱରଙ୍କର ସନ୍ତାନ ବୋଲି ଭାବି ବହୁତ ଗର୍ବର ସହିତ ନିଜ ଜୀବନକୁ ବଞ୍ଚିବ। କିଛି ଜୀବଜନ୍ତୁଙ୍କ ସେବା କରିବ। ତୁମେ ନିଜେ ତ ଗର୍ବ କରିବା କଥା ସନ୍ତାନ, ତୁମେ ହେଉଛ ବାବାଙ୍କ ସନ୍ତାନ, ତ କାହିଁକି କାହା ପାଖରେ ନିଜକୁ ଛୋଟ କରୁଛ? ଜୀବନରେ ସମସ୍ତଙ୍କର ଦୁଃଖ ଅଛି। ତୁମେ କ'ଣ ଭାବୁଛ, ଯେଉଁମାନେ ତୁମ ପାଖରେ କହୁଛନ୍ତି ଆମେ ବହୁତ ଭଲରେ ଆନନ୍ଦରେ ଅଛୁ, ସେମାନଙ୍କ ଭିତରେ କ'ଣ କିଛି ଦୁଃଖ ନାହିଁ ସନ୍ତାନ? ତୁମେ ତୁମ ଦୁଃଖକୁ କହୁଛ, କିନ୍ତୁ ସିଏ କହୁଛନ୍ତି ଆମେ ବହୁତ ଆନନ୍ଦରେ ଅଛୁ। କୁହ ତ, ସେଇଠି କିଏ ଛୋଟ ହେଲା ସନ୍ତାନ, ତୁମେ ନା? ସେଥିଲାଗି ଯେତେ ଦୁଃଖ ଥାଉ, ନିଜକୁ ସବୁବେଳେ ସମସ୍ତଙ୍କ ପାଖରେ କୁହ ଆମେ ବହୁତ ଖୁସି ଆଉ ଆନନ୍ଦରେ ଅଛୁ। ସବୁବେଳେ କହିଲେ ତୁମ ଜୀବନଟା ସତରେ ଖୁସିରେ ଆଉ ଆନନ୍ଦରେ ପରିଣତ ହେଇଯିବ ସନ୍ତାନ। ସବୁବେଳେ ଯେତେ ତୁମେ ନିଜକୁ ଭଲ ବୋଲି ଭାବିବ, ତୁମ ଜୀବନରେ ତୁମେ ସେତେ ଭଲ ହେଇକି ରହିବ, ଆଗକୁ ମଧ୍ୟ ବହୁତ ଉନ୍ନତି କରିବ। ମୁଁ ଅଛି ତୁମ ସହିତ। ମୋର ସାଇ ସଚରିତ୍ର ପାଠ କର ଆଉ ଖୁସିରେ ଆନନ୍ଦରେ ରୁହ।